Hello friends, welcome back to my YouTube channel Food is Pasand. Food is ପସନ୍ଦରେ ଆଜି ଆମେ ଦେଖିବା ଖ୍ରୀଷ୍ଟମାସ କେକ୍, ବଡ଼ ଦିନର କେକ୍। ଏଇଟା ହେଉଛି ପ୍ଲମ୍ କେକ୍ ବା ଫ୍ରୁଟ୍ କେକ୍ ଆପଣ କହିପାରିବେ। ତ ଏଇଟା ହେଉଛି ବହୁତ ବହୁତ ଟେଷ୍ଟି ଲାଗିଥାଏ। ତ ବଡ଼ ଦିନ ପାଖେଇ ଆସିଲାଣି, ଖ୍ରୀଷ୍ଟମାସ ଡେ ପାଖେଇ ଆସିଲାଣି, ତ ଯାହା ବି ହେଲେ ଘରେ ତ କେକ୍ ବନିବ, ଏ ପ୍ଲମ୍ କେକ୍। ତ ମୁଁ ଆଜି ସେୟାର କରିଛି ପରଫେକ୍ଟ ମେଜରମେଣ୍ଟରେ ପ୍ଲମ୍ କେକ୍ର ରେସିପି। ଆଉ ଏଇଟା ହେଉଛି ୱିଦାଉଟ୍ ଓଭନରେ, ଗ୍ୟାସ୍ରେ କେମିତି ମୁଁ ବନେଇଛି ସେଇଟା ମୁଁ ଆଜି ସେୟାର କରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ନେଇଯାଇଛି କିଛି ନଟ୍ସ ସବୁ, ଖିସମିସ୍ ନେଇଯାଇଛି, କାଜୁ ନେଇଯାଇଛି, ୱାଲନଟ୍ ନେଇଯାଇଛି, ଡ୍ରାଏ ଆମର ଖଜୁରୀ ନେଇଯାଇଛି ଆଉ ଚେରି ନେଇଯାଇଛି। ଆପଣ ଚାହିଁଲେ ଯେଉଁଟା ବି ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ସେମିତି କିଛି ନାହିଁ। ତ ଟୁଟି ଫୁଟି ବି ଆପଣ ଏଇଠି ନେଇପାରିବେ, ଆଲମଣ୍ଡ ବି ନେଇଛି। ତାପରେ ମୁଁ ଏଠି ଫ୍ରେଶ୍ ଅରେଞ୍ଜ ଜୁସ୍ ନେଇଛି। ଆପଣ ଚାହିଁଲେ ଯେଉଁ ପ୍ୟାକେଟ୍ ଜୁସ୍ ବି ନେଇପାରିବେ। ମୁଁ ଏଠି ଦୁଇଟା ଅରେଞ୍ଜକୁ ଚିପୁଡ଼ିକି ଜୁସ୍ ବନେଇଛି। ଯେହେତୁ ଘରେ ସବୁ ଫ୍ରେଶ୍ ବନାଯାଉଛି, ସେଥିପାଇଁ ମୁଁ ଏଠି ଫ୍ରେଶ୍ ଅରେଞ୍ଜ ଜୁସ୍ ୟୁଜ୍ କରିଛି। ଆପଣ ଚାହିଁଲେ ଅଲଗା ଜୁସ୍ ମଧ୍ୟ ୟୁଜ୍ କରିପାରିବେ। ତ ତାକୁ ଆମେ ଯେତିକ ଡ୍ରାଏ ଫ୍ରୁଟ୍ସ ରଖିଥିଲେ, ତାକୁ ଆମେ ଏଇ ଅରେଞ୍ଜ ଜୁସ୍ରେ ଭିଜେଇକି ରଖିବା। ଗୋଟେ ଘଣ୍ଟା ରଖିପାରିବେ ମିନିମମ୍, ନହେଲେ 2 ଘଣ୍ଟା 3 ଘଣ୍ଟା ବି ରଖିପାରିବେ। ଭଲ ଭାବରେ ଭେଦିଲେ ଏଇଟା ଆମର ଭଲ କେକ୍ଟା ଆମର ଭଲ ଫ୍ଲେଭର୍ ଆସିବ। ସେଥିପାଇଁ ମିନିମମ୍ ଘଣ୍ଟାଟେ ଭେଦେଇକି ରଖିବେ। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ନିହାତି ଭାବରେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ସେୟାର କରି ଜଣାନ୍ତୁ କେମିତି ମୋର ଭିଡ଼ିଓ ଗୁଡ଼ିକୁ ଲାଗୁଛି। ଏଇଟାକୁ ମୁଁ ଘୋଡ଼େଇକି ରଖିଦେଲି ଅରେଞ୍ଜ ଜୁସ୍କୁ। ତାପରେ ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା। ଗୋଟେ ପ୍ୟାନ୍ ନେଇଯିବେ, ପୁରା ଲୋ ଫ୍ଲେମ୍ରେ ଆମେ କରିବା ଏଇଟା, ଜମା ବି ହାଇରେ ଦେବେ ନାହିଁ। ମୁଁ ଏଠି ହାଫ୍ କପ୍ ନେଇଯାଇଛି ଚିନି। ହାଫ୍ କପ୍ ଚିନିକୁ ତାୱାରେ ପକାଇ ଦେଇଛି। ପକାଇକି ଏମିତି ଚାରିଆଡ଼େ ହାତ ଟିକେ ସ୍ପ୍ରେଡ଼୍ କରିଦେବେ। କରିଦେଇକି ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବେ। ପୁରା ଲୋ ଫ୍ଲେମ୍ରେ ଛାଡ଼ିଦେବେ, ସେ ଆପେ ଆପେ ତରଳି ଯିବ ଆମର ଚିନି। ତାପରେ ଆମେ ଗୋଟେ ମସଲା ବନାଇବା। ଏଇଟା ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ନେଇଯାଇଛି କିଛି ତିନି ଚାରିଟା ଲବଙ୍ଗ, ଦୁଇଟା ଡାଲଚିନି ଆଉ ଅଳେଇଚ ତିନିଟା, ତିନିରୁ ଚାରିଟା ଅଳେଇଚ ଆଉ 2 ଟେବୁଲ୍ ସ୍ପୁନ୍ ଚିନି। ଚିନି ନେଇକି ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଭଲ ଭାବରେ। ଦେଖନ୍ତୁ, ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିନେବେ। ଆପଣ ଚାହିଁଲେ ମସଲାକୁ, ଆପଣଙ୍କ ପାଖରେ ଯଦି ପାଉଡ଼ର ମସଲା ଥିବ, ତାହେଲେ ହାଫ୍ ଟି ସ୍ପୁନ୍ ହାଫ୍ ଟି ସ୍ପୁନ୍ ପକାଇ ପାରିବେ। ଦେଖନ୍ତୁ, ମୋର ଏପଟେ କେତେ ସୁନ୍ଦର ଭାବରେ ଦେଖନ୍ତୁ ଚିନି ଆପେ ଆପେ ମେଲ୍ଟ ହେଇ ଆସିଲାଣି, ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ ସେପଟେ ମୋର ବଟରଟିକୁ ମେଲ୍ଟ କରିନେଉଛି। 1/4 କପ୍ ବଟର ଦରକାର। ଆପଣ ଚାହିଁଲେ ଅଏଲ୍ ମଧ୍ୟ 1/4 କପ୍ ପକାଇ ପାରିବେ, ନହେଲେ ଘିଅ ମଧ୍ୟ ପକାଇ ପାରିବେ। ତ ଦେଖନ୍ତୁ, ଏପଟେ ବଟର ମୋର ମେଲ୍ଟ ହେଇଗଲାଣି। ଏପଟେ ଦେଖନ୍ତୁ, ଚିନି ଆମର ଧୀରେ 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 ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏଭଳି ଭାବରେ ପୁରା ପରଫେକ୍ଟ ଭାବରେ ପ୍ଲମ୍ କେକ୍ର ରେସିପି ମୁଁ ସେୟାର କରିଛି। ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣ ନିଜେ ମଧ୍ୟ ପ୍ଲମ୍ କେକ୍ ଘରେ ବନାନ୍ତୁ। ଘରେ ବନେଇବା ପ୍ଲମ୍ କେକ୍ ଆଉ ବାହାରେ ବନେଇବା ପ୍ଲମ୍ କେକ୍ ଖାଇବେ, ଦେଖିବେ ଘରେ ବନେଇବାଟା ବହୁତ ଟେଷ୍ଟି ଲାଗିବ, ବାହାରୁ ଖାଇବାକୁ ବି ଇଚ୍ଛା ହେବନି। ଦେଖନ୍ତୁ, ମୋର ଚିନି ପୁରା ମେଲ୍ଟ ହେଇଯାଇଛି। ଏବେ ଆମେ ଏଇ ଷ୍ଟେଜ୍ରେ ହାଫ୍ କପ୍ ପକାଇଦେବା ଆମର ଉଷୁମ କରିଥିବା ପାଣି। ଉଷୁମ କରିକି ରଖିଥିବେ ପାଣି, ଥଣ୍ଡା ପାଣି ପକାଇବେ ନାହିଁ। ଉଷୁମ କରିଥିବା ପାଣି ପକାଇକି ଆମେ କ୍ୟାରାମେଲାଇଜ୍ ୱାଟର୍ ବନେଇବା। ଦେଖନ୍ତୁ, ଧୀରେ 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 ପକାଇବେ, ଟିକେ ସାବଧାନରେ ପକାଇବେ, ଏଇଟା ଛିଟକା ମାରିଥାଏ ବହୁତ ଜୋରରେ। ଧୀରେ ଧୀରେ ପକାଇକି ଆମେ ଏଭଳି ଭାବରେ ଗୋଟେ ମିନିଟ୍ ଆମେ କୁକ୍ କରିନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ଆଗେ କ୍ୟାରାମେଲାଇଜ୍ ୱାଟରଟାକୁ ବନେଇ ନେବା। ଏଇଟା ବନେଇବା ଦ୍ୱାରା ଆମର କଲର୍ ଭଲ ଆସିଥାଏ, ଆମର କେକ୍ର କଲର୍ ବହୁତ ଭଲ ଆସିଥାଏ ଆଉ ମଧ୍ୟ ଟେଷ୍ଟ ବହୁତ ଭଲ ଲାଗିଥାଏ। ଆମେ ଗୋଟେ ପ୍ୟାନ୍ରେ ସେଟାକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା ଆମର କ୍ୟାରାମେଲାଇଜ୍ ୱାଟରକୁ। ଥଣ୍ଡା ହେବା ପର୍ଯ୍ୟନ୍ତ, କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବା।
ଥଣ୍ଡା ହେଇଗଲା ପରେ ଆମେ ସେଥିରେ ପକାଇ ନେବା ବଟର୍। ମେଲ୍ଟ କରିଥିବା ବଟର୍ ପକାଇ ନେବା। ଆପଣ ଚାହିଁଲେ ତେଲ ମଧ୍ୟ ନେଇପାରିବେ, ସନଫ୍ଲାୱାର ତେଲ ନେଇପାରିବେ। ନେଇକି ମିକ୍ସ କରିନେବା। ତାପରେ ଆମେ ଗୋଟେ ଛନି ରଖିଦେବା। ତା ଉପରେ ଆମେ ଯେଉଁ ମସଲାଟା ବନେଇଥିଲେ, ଚିନି ଆଉ ଆମର ଡାଲଚିନି ଅଳେଇଚର ମସଲାଟା, ସେ ମସଲାଟା ପକାଇ ନେବେ। ତାପରେ ମୁଁ ଏଠି ମଇଦା ନେଇଯାଇଛି 1 କପ୍। ଆପଣ ଚାହିଁଲେ ଏଠି ଅଟା ମଧ୍ୟ ୟୁଜ୍ କରିପାରିବେ 1 କପ୍। ମଇଦା 1 କପ୍ ନେଇଛି ଆଉ 2 ଟେବୁଲ୍ ସ୍ପୁନ୍ ନେଇଯାଇଛି ମିଲ୍କ ପାଉଡ଼ର। ତାପରେ ଆମେ ସେଥିରେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ପକାଇ ନେବା। ବେକିଂ ପାଉଡ଼ର ପକାଇବା 1 ଟି ସ୍ପୁନ୍ ଆଉ ବେକିଂ ସୋଡ଼ା ପକାଇବା ହାଫ୍ ଟି ସ୍ପୁନ୍। ପକାଇକି ଆମେ ଛଙ୍କାରେ ଛାଣି ନେବା। ଫ୍ରେଣ୍ଡସ୍, ବେକିଂରେ ଗୋଟେ ଜିନିଷ ହେଉଛି, ଯଦି ପରଫେକ୍ଟ ମେଜରମେଣ୍ଟ ରଖିବେ ତାହେଲେ କେକ୍ ବହୁତ ଭଲ ବନିବ। ତେଣୁ ଆପଣମାନେ ପୁରା ପରଫେକ୍ଟ ଭାବରେ ମେଜରମେଣ୍ଟରେ କେକ୍ଟିକୁ ବନେଇବେ। ଏଭଳିଆ ମେଜରିଂ ସ୍ପୁନ୍ ରଖିବେ, ମେଜରିଂ କପ୍ ରଖିବେ। ମେଜରିଂ କପ୍ରେ ନହେଲେ ଗୋଟେ ଗିନା କିମ୍ବା ବାଉଲ୍ ସେଟ୍ କରିବେ, ଯେଉଁଥିରେ କି ସବୁ ଠିକ୍ ପରିମାଣରେ ଇନଗ୍ରେଡ଼ିଏଣ୍ଟସ୍ ଗୁଡ଼ିକୁ ନେବେ। ନେଲେ ଆମର କେକ୍ଟି ପୁରା ପରଫେକ୍ଟ ବନିବ। ତାପରେ ମୁଁ ଛନିରେ ଛାଙ୍କି ଦେଇଛି। ଛାଙ୍କି ଦେଇକି ଭଲ ଭାବରେ ସେଥିରେ ଆମେ ଗୋଳେଇ ନେବା। ଏଠି ପାଣିକି କିଛି ୟୁଜ୍ କରିବେ ନାହିଁ। ଆମେ ଯେଉଁ ସୋକ୍ କରିଛେ, ଯେଉଁ ଆମର ନଟ୍ସ ଗୁଡ଼ାକ ସୋକ୍ କରିଛେ, ସେଇଟା ବି ଏଥିରେ ମଧ୍ୟ ଯିବ। ସବୁ ନଟ୍ସ, ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଆମେ ସେଥିରେ ଦେଇଦେଇଛୁ। ଏଠି ବି ମୁଁ କିୱି ୟୁଜ୍ କରିଛି। କିୱି ଆମର ଡ୍ରାଏ କିୱିକୁ ମୁଁ କଟ୍ କରିକି ଏଠି ୟୁଜ୍ କରିଛି। ଆଲମଣ୍ଡ, କିୱି, ଚେରି, ୱାଲନଟ୍ ଆଉ ଆମର ଡ୍ରାଏ ଡେଟ୍ସ ଏଠି ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଟୁଟି ଫ୍ରୁଟି ମଧ୍ୟ ୟୁଜ୍ କରିପାରିବେ। ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ପରଫେକ୍ଟ ମେଜରମେଣ୍ଟ ରଖିଲେ ଆଉ ପାଣି ପକାଇବାକୁ ବି ଦରକାର ପଡ଼ିବନି। ଏଇଭଳି ଭାବରେ ପୁରା ପରଫେକ୍ଟ ରହିବ ଆପଣଙ୍କର ବ୍ୟାଟର୍। ପତଳା ରଖିବେ ନାହିଁ କି ବ୍ୟାଟର୍ କି ବେଶୀ ମୋଟା ରଖିବେନି। ଦେଖନ୍ତୁ, ଏଇଭଳି ଭାବରେ ବ୍ୟାଟର୍ ରହିବ। ଯଦି ଆପଣଙ୍କ ବ୍ୟାଟର୍ ଟିକେ ମୋଟା ରହୁଛି, ତାହେଲେ ଟିକେ ପାଣି ପକାଇ ଗୋଳେଇ ପାରିବେ, କିନ୍ତୁ ପରଫେକ୍ଟ ମେଜରମେଣ୍ଟ ରଖିଲେ ପାଣି ବି ଦରକାର ପଡ଼ିବ ନାହିଁ। ଦେଖନ୍ତୁ, ମୋର କିଛି ପାଣିର ବି ଦରକାର ପଡ଼ିଲା ନାହିଁ ଏମିତି। ତାପରେ ମୁଁ ଗୋଟେ ନେଇଯାଇଛି ଟିନ୍। ଟିନ୍କୁ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବେ ଭଲ ଭାବରେ। ବଟର୍ ପେପର୍ ବି ଦରକାର ପଡ଼ିବନି। ଆପଣଙ୍କ ପାଖରେ ବଟର୍ ପେପର୍ ଅଛି ଯଦି ବଟର୍ ପେପର୍ ଦେଇପାରିବେ, ତ ମୁଁ ବଟର୍ ପେପର୍ ୟୁଜ୍ କରେ ନା। ତାପରେ ଆମେ ସେଥିରେ ଢାଳି ନେବା। ସବୁ ବ୍ୟାଟର୍କୁ ଇଭେନଲି ସ୍ପ୍ରେଡ଼୍ କରିନେବା, ଟ୍ୟାପ୍ କରିନେବା 3-4 ଥର। ଆଜି ଫ୍ରେଣ୍ଡସ୍, ମୁଁ ଓଭନରେ ବା ଓଟିଜିରେ ମୁଁ ବେକ୍ କରୁନି। ଆଜି ମୁଁ ଗ୍ୟାସ୍ରେ ବେକ୍ କରିକି ଆପଣଙ୍କୁ ଦେଖାଉଛି। ଗ୍ୟାସ୍ରେ ବି ପୁରା ପରଫେକ୍ଟ ଭାବରେ ଆମର କେକ୍ ବନିକି ରେଡ଼ି ହେବ। ଗୋଟେ କେବଳ ଓଟିଜିରେ ଜଲ୍ଦି ହେବ ଆଉ ଆମର ଗ୍ୟାସ୍ରେ ବେଶୀ ସମୟ ଗ୍ୟାସ୍ରେ ବେକ୍ ହେବ। ଏଭଳି ଭାବରେ ଟିକେ ସ୍ପ୍ରେଡ଼୍ କରିନେବେ ସବୁଆଡ଼େ ସମାନ ଭାବରେ। ଦେଖନ୍ତୁ, ଆମର ଏବେ ବେକ୍ ପାଇଁ ରେଡ଼ି ହେଇଗଲା ବ୍ୟାଟର୍। ତାପରେ ଆମେ ଚେରି, ଆମର ଆଲମଣ୍ଡ ମୁଁ ସବୁ ଗୋଟେ ଗୋଟେ ୟୁଜ୍ କରିଛି, ତାକୁ ଭାଙ୍ଗି ନାହିଁ। ତାପରେ ଆମେ ଉପରେ ପୁରା ସଜେଇ ନେବା। ଏଠି ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଭଲ ଭାବରେ ସଜେଇ ନେଇଛି। ଦେଖନ୍ତୁ, ଏଇ ସମୟରେ ମୋ ପୁଅ ମଧ୍ୟ ପଳେଇ ଆସିଲା। କହିଲା, ମୁଁ ବି ମା, ମୁଁ ବି ସଜେଇବି କେକ୍। ତ ଗୋଟେ ଗୋଟେ କରିକି ସିଏ ବି ଡ୍ରାଏ ଫ୍ରୁଟ୍ସକୁ ଗୋଟେ ଗୋଟେ କରିକି ଦେଇଦେଉଛି। ଡ୍ରାଏ ଫ୍ରୁଟ୍ସକୁ ଆପଣମାନେ ଚାହିଁଲେ ଉପରେ ଦେଇପାରିବେ, ଚାହିଁଲେ ଉପରେ ନ ଦେଇପାରିବେ ବି। ଏଇଟା ବି ବହୁତ ଭଲ ଦେଖାଯାଇଥାଏ କେକ୍ଟି ଆମର, ଆଉ ଟେଷ୍ଟ ମଧ୍ୟ। ଡ୍ରାଏ ଫ୍ରୁଟ୍ସର ଯେହେତୁ ଆମର ସବୁ କେକ୍ଟା ବନେଇଛୁ, ତେଣୁ କରିକି ଟେଷ୍ଟ ମଧ୍ୟ ବହୁତ ହି ଭଲ ଆସିଥାଏ ଆଉ ହେଲ୍ଦି ମଧ୍ୟ ହେଇଥାଏ। ତ ଏଇଭଳି ଭାବରେ ଭଲ ଭାବରେ ଆପଣ ଯେତିକି ଚାହିଁବେ ସବୁ ସଜେଇ ନେବେ, ଉପରେ ସବୁ ପକାଇ ନେବେ।
ଏବେ ଆମର ପୁରା ରେଡ଼ି ହେଇଗଲା ଆମର କେକ୍ଟି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ସଜେଇ ନେଇଛି। ଏବେ ଆମେ ତାକୁ ବେକ୍ କରିବା ଗ୍ୟାସ୍ରେ। ଏମିତି ଗୋଟେ ବଡ଼ କଡ଼େଇ ନେଇଯିବେ, ନହେଲେ ବଡ଼ ପ୍ରେସର୍ କୁକର୍ ଯଦି ଅଛି ନେଇଯିବେ। ନେଇକି ଏଇଭଳିଆ ଭାବରେ ଗୋଟେ ରଖିନେବେ, ରିଙ୍ଗ ଟାଇପ୍ର ରଖିନେବେ ତା ଭିତରେ। ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ। ତା ଉପରେ, ସେଇ ରିଙ୍ଗ ଉପରେ ଆମେ ରଖିଦେବା ଆମର ଟିନ୍ଟି, କେକ୍ର ଟିନ୍ଟି ରଖିକି ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ, ଲୋ ରଖିବେ। 45 ମିନିମମ୍, 45ରୁ 50 ମିନିଟ୍ ମିନିମମ୍ ଲାଗିବ କେକ୍ ବେକ୍ ହେବା ପାଇଁ। ଦେଖନ୍ତୁ, ମୁଁ 45 ମିନିଟ୍ ପରେ ଦେଖାଉଛି, ମୋର କେକ୍ଟି ବେକ୍ ହେଇଯାଇଛି ସୁନ୍ଦର ଭାବରେ। ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ି ନେବେ। ଥଣ୍ଡା ହେଇଗଲେ ଆମେ ତାକୁ ଡିମୋଲ୍ଡ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ୟାସ୍ରେ ମଧ୍ୟ ବେକ୍ ହୋଇପାରେ। ତ ଗ୍ୟାସ୍ ଯାହାର OTG ବି ନାହିଁ, ସେ ଗ୍ୟାସ୍ରେ ମଧ୍ୟ ବେକ୍ କରିପାରିବେ କେକ୍। ତ ତାପରେ ଆମେ ଡିମୋଲ୍ଡ କରିବା। ଚାଲନ୍ତୁ, କେକ୍ ଆମର ଥଣ୍ଡା ହେଇଯାଇଛି। ଏବେ ଆମେ ପୁରା ଥଣ୍ଡା ହେଇଗଲେ କେକ୍ ଡିମୋଲ୍ଡ କରିବେ। ଦେଖନ୍ତୁ, ୱିଦାଉଟ୍ ବଟର୍ ପେପରରେ ବି ଆମର ଭଲ ଭାବରେ ଡିମୋଲ୍ଡ ହେଇଯିବ କେକ୍ଟି। କେତେ ସୁନ୍ଦର ଭାବରେ ଆମର ହାର୍ଟ ସେପ୍ର କେକ୍ଟି ରେଡ଼ି ହେଇଯାଇଛି, ପ୍ଲମ୍ କେକ୍, ଖ୍ରୀଷ୍ଟମାସ କେକ୍। ତ ଆପଣମାନେ ରାଉଣ୍ଡ ସେପ୍ର ବି ନେଇପାରିବେ କିମ୍ବା ଗିନାରେ, ଛୋଟ ଛୋଟ ଗିନାରେ ମଧ୍ୟ କରିପାରିବେ, କିମ୍ବା କଂସା ଯେଉଁଥିରେ ଆମେ ପଖାଳ ଖାଉ, ସେଥିରେ ମଧ୍ୟ ଅଏଲ୍ ଗ୍ରୀସ୍ କରିକି ଭଲ ଭାବରେ ଅଏଲ୍ ଲଗେଇକି ସେଥିରେ ମଧ୍ୟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଆ ଗୋଟେ ଆପଣଙ୍କର ଟିନ୍ଟି ମୋଟା ହେବା ଦରକାର। ମୋଟା ହେଲେ ଭଲ ବେକ୍ ହେବ ଆଉ କେକ୍ ପୋଡ଼ିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୁନ୍ଦର ଭାବରେ ଆମର ରେଡ଼ି ହେଇଯାଇଛି ଖ୍ରୀଷ୍ଟମାସ କେକ୍, ପ୍ଲମ୍ କେକ୍ ବା ଫ୍ରୁଟ୍ କେକ୍ ଯାହା ବି କହିପାରିବେ। ଏଇଟା ଖାଇବା ବହୁତ ଟେଷ୍ଟି, ବହୁତ ଟେଷ୍ଟି। ତ ଚାଲନ୍ତୁ, ଆମେ କଟ୍ କରିକି ଦେଖେଇଦେବା କେତେ ଭଲ ଭାବରେ ଆମର କେକ୍ଟି ରେଡ଼ି ହେଇଯାଇଛି ଆଉ କେତେ ସ୍ପଞ୍ଜି ହେଇଛି, କେତେ ଜାଲିଦାର ହେଇଛି। ଚାଲନ୍ତୁ ଦେଖିବା। ମୁଁ କଟ୍ କରିକି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର କେକ୍ଟି ରେଡ଼ି ହେଇଛି, କେତେ ସୁନ୍ଦର ଭାବରେ ବେକ୍ ହେଇଛି। ଗ୍ୟାସ୍ରେ ମଧ୍ୟ ଭଲ ବେକ୍ ହେଇଛି ଆଉ ଜାଲିଦାର ମଧ୍ୟ କେତେ ସୁନ୍ଦର ହେଇଛି, ସଫ୍ଟ ମଧ୍ୟ ବହୁତ ଭଲ ହେଇଛି। ଆଉ ଏଇଟା ବହୁତ ବହୁତ ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ମୋର ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ।